ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟ।
ଆଜି ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି। ଏହି ତିଥିରେ ପ୍ରଭୁ ଗଜାନନଙ୍କର ଜନ୍ମ ବାର୍ଷିକ ଉତ୍ସବ ପାଳନ କରିଥାଉ। ସକାଳୁ ଉଠି ରୁମ୍ ସଜାଡ଼ି ଦେଇ ଆସିଯାଇଥିଲି ଭାଣିଜୀକୁ ଡାକିବା ପାଇଁ। ସକାଳ 7ଟାରେ ଯିବାର ଥିଲା ଟିଉସନ୍ ପୂଜା କରିବା ପାଇଁ। ଉଠି ଯାଇଥିଲେ, ତାଙ୍କୁ ଡାକି ଆସି ମୁଁ ମୋର କାମ ସାରି ଆସି ଯାଇଥିଲି ଫ୍ରିଜରୁ ଖଣ୍ଡେ ଅଦା ଆଉ ଲେମ୍ବୁ ନେବା ପାଇଁ। ଅଦାକୁ ଭଲସେ ଛେଚି ଚିପୁଡ଼ି ତାର ରସ ବାହାର କରିଦେବେ। ତା ଦେହରେ ଫାଳେ ଲେମ୍ବୁ ଚିପୁଡ଼ି ଆପଣ ଯେଉଁ ସାମ୍ପୋ ୟୁଜ୍ କରିଥିବେ ତା ଦେହରେ ଗୋଳେଇ ଦେବେ। ଭଲ ଭାବରେ ମୁଣ୍ଡରେ ଘଷି ମାଜି ଲଗେଇଦେବେ। ଅଧଘଣ୍ଟା ଛାଡ଼ିଦେବେ, ତାପରେ ହେଇଯିବ ଉଙ୍କୁଣିର ସର୍ବନାଶ। ନିଜେ ଲଗେଇ ତାଙ୍କୁ ବି ଲଗେଇ ଦେଇଥିଲି। ତାପରେ ଯାଇ ଗାଧେଇ ପାଧେଇ ଆସି ଯାଇଥିଲି। ଆସି ସାରି ମୁହଁରେ ଚୂନ ଲିପିଲା ପରେ ଲିପନ କରିଦେଇ ତାପରେ ସିନ୍ଦୁର ଲଗେଇ ବାହାରିଗଲି ଠାକୁର ଘରକୁ। ଠାକୁର ଘର ଟିକେ ଝଡ଼ାଝଡ଼ି ଅଳିଆ ଓଳି କରିଦେଇ ତାପରେ ଭଲସେ ଠାକୁରଙ୍କୁ ପୂଜା କରିଦେଲି। ମୁଣ୍ଡିଆ ମାରି ଆସିଗଲି। ଏଠୁ ଆମ୍ବ ଡାଳ ଖଣ୍ଡେ ଆଣି କଳସୀରେ ଫୁଲ, ଧୂପ, ଚନ୍ଦନ, ପାଣି, ପଇଡ଼ ବସେଇ ପୂଜା କରିଦେଇଥିଲି। ତାପରେ ଚଉରାରେ ଫୁଲ, ଧୂପ, ପାଣି ବି ଦେଇ ଦେଇଥିଲି। ଦେଇସାରି ଆସିଗଲି ରୋଷେଇ ଘରକୁ। କାଲିଠୁ ଆଣ ଗୋଳା ହେଇକି ଥୁଆ ହେଇଥିଲା, ତା ଦେହରେ ଚକୁଳି ଟିକେ ପ୍ରସ୍ତୁତ କରିଦେଇଥିଲି। ଘରେ ସମସ୍ତଙ୍କ ପାଇଁ ଚାହା ଚକୁଳି ବନେଇକି ଦେଇ ସାରିଲା ପରେ ଟିଉସନରୁ ପୂଜା ସାରି ଭାଣିଜୀ ଆସି ପହଞ୍ଚି ଯାଇଛି। ସେ ଖାଇଥିଲେ ଆଉ ମୁଁ ବି ଖାଇ ଦେଇଥିଲି। ସେପଟେ ଆମର ନଣନ୍ଦ ଚୁଲିରେ ରୋଷେଇ ବି ବସେଇବା ଆରମ୍ଭ କଲେ। ପୁଅ ଆଉ ଭାଣିଜୀ ସ୍କୁଲ ଯିବା ପାଇଁ ରେଡି କରିବା ପାଇଁ ଆସିଗଲେ। ସେଇ ସମୟରେ ଆସି ପହଞ୍ଚିଗଲେ ଭାଣିଜୀଙ୍କ ସାଙ୍ଗମାନେ। ସମସ୍ତେ ଟିକେ ବସି ମଜାମସ୍ତି କଲୁ। ତାପରେ ବାହାରିଗଲେ ପୂଜା କରିବା ପାଇଁ। ପୂଜା ସାରି ଭାଣିଜୀ ପୁଅ ଆସି ପହଞ୍ଚିଗଲେ। ଭୋଗ ଆଣି ପୁଅ ଟିକେ ଦେଇଥିଲା। ମୁଁ ପ୍ରସାଦ ପାଇସାରିଲା ପରେ ଡ୍ରେସ୍ ଚେଞ୍ଜ କରି ଖାଇବାକୁ ଗଲୁ। ରଖୁଛୁ, ନମସ୍କାର।